ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆପଣମାନଙ୍କୁ ପାଇଁ ଆଣିଛି, ଯେମିତିକି ଆପଣଙ୍କ କାମ ବହୁତ ସହଜ ହେଇଯିବ। ତ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଫାର୍ଷ୍ଟ ଟ୍ରିକ୍। ସୋ ଫ୍ରେଣ୍ଡସ୍, ଏଇଠି ଫାର୍ଷ୍ଟ ଟିପ୍ସରେ ମୁଁ ନେଇ ଆସିଛି କତୁରୀ। ମାନେ କତୁରୀ ତ ଆପଣମାନେ ଜାଣିଥିବେ, ସମସ୍ତଙ୍କର କତୁରୀ ଆବଶ୍ୟକ ହୋଇଥାଏ। ଯେମିତିକି ଆମେ ପରିବା କାଟିବାରେ ହଉ, ଯାହା ବି ହଉ, ଗୃହିଣୀମାନଙ୍କର ଆବଶ୍ୟକ ହୋଇଥାଏ। ଛୋଟ ଛୁଆମାନଙ୍କୁ ବି ନେସେସରି ହେଇଥାଏ ତାଙ୍କର ପଢ଼ାପଢ଼ି ପାଇଁ। ତ କତୁରୀକି ଆପଣ କେମିତି ଠିକ୍ ରଖିପାରିବେ? କିଛି ଦିନ ଗଲା ପରେ କତୁରୀ କ'ଣ ହୁଏ ନା, ପୁରା ପୁରୁଣା ହେଇଯାଏ। ପୁରୁଣା ହେଇଗଲା ପରେ କତୁରୀର ସେଇ ନଟ୍ ଗୁଡ଼ାକରେ ଜଙ୍ଗ ଲାଗିଯାଏ ଆଉ କତୁରୀ ପୁରା ଟାଇଟ୍ ହେଇଯାଏ। ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା? ତ ଘରୋଇ ଉପାଚାରରେ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଫ୍ରେଣ୍ଡସ୍, ଭେସଲିନ୍ ଆଭେଲେବୁଲ୍ ଥାଏ। ତ ଭେସଲିନ୍ରୁ ଅଳ୍ପ ଟିକେ ନେଇଯିବେ ଆପଣ, କତୁରୀର ଯେଉଁଟାକି ତାର ନଟ୍, କତୁରୀର ନଟ୍ ଆଉ କତୁରୀର ପୁରା ଧାରରେ ଲଗେଇ ନେବେ ଭେସଲିନ୍କୁ। ଭଲ ଭାବରେ ପୁରା ମାଲିସ କରିନେବେ ଟିକେ ଆରାମସେ। ତ ମାଲିସ କଲା ପରେ ଦେଖିବେ କତୁରୀ ଆପଣଙ୍କ ପୁରା ଧାର ହେଇଯିବ ଆଉ କତୁରୀ ଆପଣଙ୍କର ପୁରା ଫ୍ରି ହେଇଯିବ, ମାନେ ଲୁଜ୍ ହେଇଯିବ, ଯେଉଁଟାକି ଆପଣ ଆରାମସେ କତୁରୀକୁ କାଟିପାରିବେ, ଆପଣଙ୍କୁ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି କ'ଣ ଲାଗୁଛି, ଆପଣଙ୍କ କତୁରୀ ଠିକ୍ ହେଇଛି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ସେକେଣ୍ଡ ଟିପ୍ସରେ ମୁଁ ନେଇକି ଆସିଛି ଗୋଟେ ବିନ୍ଦି କଭର। ଆଉ ବିନ୍ଦି କଭର, ଆମର ବିନ୍ଦି ୟୁଜ୍ କଲା ପରେ ଆମେ କ'ଣ କରୁ ନା, ଫିଙ୍ଗି ଦେଉ। ଗୋଟେ ବିନ୍ଦି କଭରରେ ଆପଣ ଗୋଟେ ବହୁତ ହି ବଢ଼ିଆ ଟିପ୍ସ ଆପଣ ଆପଣାନ୍ତୁ, ଦେଖିବେ ବହୁତ ହି ବଢ଼ିଆ କାମ ଦେବ, ଯେଉଁଟାକି ବିନ୍ଦି କଭର ଆଉ ଫିଙ୍ଗିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ଓରିଜିନାଲ ଡକୁମେଣ୍ଟ, ଯେମିତିକି ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଯେମିତିକି ଓରିଜିନାଲ ମୋର କିଛି ପର୍ସନାଲ ଡକୁମେଣ୍ଟ, ପ୍ୟାନ୍ କାର୍ଡ଼, ତ ଆରାମସେ ଆମେ ତାକୁ ଏ ଭିତରେ ରଖିପାରିବା। କାହିଁକିନା ଆମେ ପର୍ସରେ ଯେତେବେଳେ ରଖୁ ନା, ଏପଟ ସେପଟ କରିକି ଫିଙ୍ଗି ଦେଇଥାଉ। ତ ଆରାମସେ ଆପଣ ଏମିତି ବିନ୍ଦି କଭରରେ ରଖିନିଅନ୍ତୁ ଆଉ ରଖିନେଲା ପରେ ଦେଖିବେ ଟୋଟାଲି ପଡ଼ିବନି। ଆପଣ ଯେତେ ମାନେ ତାକୁ ବାହାର କରନ୍ତୁ, ପଡ଼ିବନି। ଆପଣଙ୍କୁ ଯେତେବେଳେ ୟୁଜ୍ ଦରକାର ଥିବ, ତ ସେତେବେଳେ ଆପଣ ଆରାମସେ ବାହାର ବି କରିପାରିବେ। ଆଉ ଦେଖନ୍ତୁ, ଏଇଠି ବିନ୍ଦି କଭରର ଯେମିତିକି ଗୋଟେ ଆସିଥାଏ ନା, ଗୋଟେ ପ୍ୟାକିଂ କରିବା ପାଇଁ ଜରି ଗୋଟେ ଆସିଥାଏ। ତ ଦେଖନ୍ତୁ, ସେଇଥିରେ ମୁଁ ସେ କଭର ଭିତରେ ରଖିନେଲି। ଆଉ ଦେଖିବେ ଟୋଟାଲି ଆପଣଙ୍କ ମାନେ ଟୋଟାଲି କିଛି ବି କାର୍ଡ଼ ବି ଆପଣଙ୍କ ନଷ୍ଟ ହେବନି କି ମାନେ କିଛି ବି ଆପଣଙ୍କର ଯେଉଁଟାକି ଖରାପ ହେବନି। ଆଉ ଆପଣଙ୍କର ଗୋଟେ ବିନ୍ଦି କଭରଟା ଯେଉଁଟାକି ୟୁଜ୍ କରିପାରିବେ ଆପଣ। ତ ଏଇ ଟିପ୍ସଟା ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣେଇବେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଥାର୍ଡ଼ ଟିପ୍ସରେ ମୁଁ ନେଇ ଆସିଛି ଗୋଟେ ମଶା ଧୂପ, ମାନେ ମଶା କଏଲ୍। ତ ମଶା କଏଲ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କାହିଁକି ନା ମାନେ ଯେଉଁଟାକି ମଶା କଏଲ୍ ଆମର ନୀତିଦିନିଆ କାମରେ ଯେମିତିକି ୟୁଜ୍ କରିବା ଗୋଟେ ନେସେସରି ହେଇଗଲାଣି। ତ ଦେଖିପାରୁଥିବେ, ଯେଉଁଟାକି ମଶା କଏଲ୍ ଅଛି, ବଟ୍ ମୋ ପାଖରେ ଷ୍ଟାଣ୍ଡ ନଥାଏ। ତ ଷ୍ଟାଣ୍ଡ ନଥିଲେ ଆପଣମାନେ କେମିତି ମଶା ଧୂପ ଲଗେଇବେ ଯେଉଁଟାକି ସେଫଲି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଯେଉଁଟାକି ଆମର ନେଲ୍ କଟର। ଆଉ ନେଲ୍ କଟର ସମସ୍ତଙ୍କର, ଏମିତି କାହା ଘର ନାହିଁ ଯେଉଁଟାକି ନେଲ୍ କଟର ନଥାଏ। ତ ନେଲ୍ କଟରରେ ଆମେ କେମିତି ମଶା ଧୂପ ଲଗେଇ ପାରିବା, ଦେଖନ୍ତୁ ମୁଁ ଲଗାଉଛି। ତ ନେଲ୍ କଟରରେ ଏମିତି ମଶା ଧୂପର ହୋଲ୍କୁ ଯେଉଁଟାକି ପ୍ରେସ୍ କରିନେବେ ଆଉ ନେଲ୍ କଟର ତାର ମୁନିଆ ଧାରଟାରେ। ତ ତାପରେ ତାକୁ ଗୋଟେ ପ୍ଲେଟ୍ରେ ଆପଣ ରଖିପାରିବେ। ପ୍ଲେଟ୍ରେ ରଖିଲା ପରେ ଦେଖନ୍ତୁ କେତେ ସେଫଲି ଯେଉଁଟାକି ମଶା ଧୂପ ଲାଗିଗଲା ଆଉ ମୋତେ ଷ୍ଟାଣ୍ଡର ଆବଶ୍ୟକ ନଥିଲା। ତ ଏଇ ଟିପ୍ସଟା ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି ଫୋର୍ଥ ଟିପ୍ସରେ ଗୋଟେ ପର୍ସ। ତ ଆପଣଙ୍କ ଘରେ ପର୍ସ ହଉ କିମ୍ବା ଭେନିଟ୍ ହଉ, ଯାହା ବି ମନି ପର୍ସ ହଉ, ତ ଆମର କ'ଣ ହୁଏ ନା, କିଛି ଜିନିଷ ସେଥିରେ ରହିଯାଏ ଯେଉଁଟାକି ବ୍ୟାଡ୍ ସ୍ମେଲ୍ ହୁଏ। ଆମେ ଯେତେବେଳେ ବି ବାହାରକୁ ଯାଇଥାଉ, କିଛି ବାହାର ନ କରିକି ସେ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଏ ଆଉ ବ୍ୟାଡ୍ ସ୍ମେଲ୍ ହୁଏ। ତ ଆପଣ କେମିତି ପର୍ସରେ ଯେଉଁଟା ବ୍ୟାଡ୍ ସ୍ମେଲ୍ ହେବନି, ଯେଉଁଟାକି ବାହାରକୁ ଗଲେ ବି ଆପଣ ସିକ୍ୟୁରରେ ଯିବେ, ଆପଣଙ୍କୁ ଆରାମ ଲାଗିବ, ଯେଉଁଟାକି ଭଲ ଲାଗିବ। ତ ଦେଖିପାରୁଥିବେ, ଏଇଠି ପର୍ସ ଅଛି ଆଉ ମୋ ହାତରେ ଗୋଟେ ଅଛି ଯେଉଁଟାକି ପାଉଡ଼ର ଡବା। ତ ପାଉଡ଼ର ଡବା ଆକ୍ଚୁଆଲି କ'ଣ ହୁଏ ନା, ଆପଣମାନେ ଏକ୍ସପାୟାର ପାଉଡ଼ର ହେଲେ ଆହୁରି ଭଲ, କାହିଁକିନା ଏକ୍ସପାୟାର ପାଉଡ଼ରଟା ଆପଣ ଫିଙ୍ଗି ଦିଅନ୍ତି, ବଟ୍ ସେଇଟାକୁ କାମରେ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ପାଉଡ଼ର ଡବା, ଯେଉଁଟାକି ପର୍ସ ସାରା ମୁଁ ପାଉଡ଼ର ପକେଇ ନେଲି। ଆଉ ପାଉଡ଼ର ପକେଇଲା ପରେ ଯେଉଁଟାକି ତାକୁ ଭଲ ଭାବରେ ମାଲିସ କରିନେବି, ଯେଉଁଟାକି ଆପଣଙ୍କୁ ମାନେ ଟୋଟାଲି ବ୍ୟାଡ୍ ସ୍ମେଲ୍ ହେବନି। ଆଉ ମାଲିସ ହେଲା ପରେ ଆପଣ ଆରାମସେ ଯେଉଁଠିକି ବି, ଯେଉଁ ଜାଗାରେ ବି ଯାଇକି ପର୍ସ ଆରାମସେ ଖୋଲିପାରିବେ, କିଛି ବି ବ୍ୟାଡ୍ ସ୍ମେଲ୍ ହେବନି ଆଉ ମାନେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ପାଉଡ଼ରଟା ଆପଣମାନେ ଏମିତି ୟୁଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କର ଭେନିଟ୍ ଟୋଟାଲି ଆପଣଙ୍କର କିଛି ବି ନଷ୍ଟ ହେବନି ଆଉ ମାନେ ସବୁ ସ୍ମେଲ୍ ବି ବହୁତ ହି ଭଲ ସ୍ମେଲ୍ ଆସିବ। ଆପଣ ଏକ୍ସପାୟାର ପାଉଡ଼ର ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ନେକ୍ସଟ ଟିପ୍ସକୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫିଫ୍ଥ ଟିପ୍ସରେ ମୁଁ ନେଇକି ଆସିଛି ଗୋଟେ ମିକ୍ସି ଜାର୍। ତ ମିକ୍ସି ଜାର୍ କ'ଣ ହୁଏ ନା, ଆମର ସମସ୍ତଙ୍କ ଘରେ ୟୁଜ୍ ହୁଏ, ନିତିଦିନିଆ କାମରେ ୟୁଜ୍ ହୁଏ। ତ ମିକ୍ସି ଜାର୍ ଯେତେବେଳେ ଆମେ ନୂଆ ଆଣିଥାଉ, ପୁରା ଧାର ଥାଏ ଆଉ ମିକ୍ସି ଜାର୍ଟା ପୁରା ଚକାଚକ ଦେଖାଯାଉଥାଏ, ଧାର ଥାଏ, ଯେଉଁଟାକି ମସଲା ଭଲ ଭାବରେ ବାଟି ହେଇଯାଏ। ବଟ୍ ମିକ୍ସି ଜାର୍ ଯେତେବେଳେ ପୁରୁଣା ହେଇଯାଏ, କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ, ମିକ୍ସି ଜାର୍ର ଧାର ମରିଯାଏ, ଯେଉଁଟାକି ଆଉ ସେଥିରେ ଭଲ ଭାବରେ ମସଲା ପେଷ୍ଟ ବି ହୁଏନି, ଭଲ ଭାବରେ ବାଟି ହୁଏନି। ଆମେ ବହୁତ ହଇରାଣ ହରକତ ହୁଉ ଆଉ ଟୋଟାଲି ଆମେ ସେଟାକୁ ନେଇଯାଉ ମାର୍କେଟ, ମାର୍କେଟରେ ପୁଣି ତିଆରି କରିବା ପାଇଁ ଅଯଥା ଖର୍ଚ୍ଚ ହୁଏ। ତ ଚାଲନ୍ତୁ ଯିବା ମିକ୍ସି ଜାର୍କୁ କେମିତି ଆମେ ଘରେ ଧାର କରିପାରିବା। ତ ମିକ୍ସି ଜାର୍କୁ ଘରେ ଧାର କରିବା ପାଇଁ କିଛି ନାହିଁ, ପୁରା ଆପଣଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ କହିବି, ବହୁତ ଇଜି ସିମ୍ପଲି ଟିପ୍ସ, ଯେଉଁଟାକି ଆପଣଙ୍କ ଘରେ ନିତିଦିନିଆ ଘରେ ସମସ୍ତଙ୍କ ଘରେ ଆମର ଆଜିକାଲି ଲୁଣ ଥାଏ। ତ ଲୁଣକୁ ଆପଣ ୟୁଜ୍ କରିକି ଆପଣ ମିକ୍ସି ଜାର୍କୁ ପୁରା ଧାର କରିପାରିବେ। ତ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ 5ରୁ 6 ଚାମଚ ଲୁଣ ନେଇଯାଇଛି, ମାନେ ଗୋଟେ ପୁରା ହାଫ୍ ବାଉଲ୍ ପାଖାପାଖି ଲୁଣ ନେଇଯାଇଛି। ଆଉ ମିକ୍ସି ଜାର୍ରେ ପକେଇ ନେବି, ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମିକ୍ସି ଜାର୍ କେତେ ବଢ଼ିଆ ଭାବରେ ଧାର ହେଇଯାଇଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି ଆଉ ପାଖାପାଖି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଧାର ହେଇଯାଇଥିବ। ତ ମିକ୍ସି ଜାର୍ଟା ଦେଖିପାରିଲେ ତ, ଏବେ ବଢ଼ିଆ ଭାବରେ ଧାର ହେଇଯାଇଛି। ଆପଣମାନେ ଏଇ ଲୁଣକୁ ଆପଣମାନେ ବାହାର କରିପାରିବେ, ବାହାର କରି ପୁଣି ଥରେ ଆପଣ ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କ ଧାର ମରିଯିବ ମିକ୍ସି ଜାର୍ର। ତ ମୁଁ ଏଇ ଲୁଣ ଗୁଡ଼ିକୁ ବାହାର କରିନେଉଛି ଆଉ ଦେଖନ୍ତୁ, ପୁରା ଧାର ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଥିବ। ତ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇ ଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋର ଲାଷ୍ଟ ଟିପ୍ସ ଆସିଯାଇଛି। ତ ଲାଷ୍ଟ ଟିପ୍ସରେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ, ଯେଉଁଟା ସବୁ ଗୃହିଣୀମାନଙ୍କୁ ନିହାତି ଆବଶ୍ୟକ ଜିନିଷ। ତ ସମସ୍ତଙ୍କ ଘରେ କଞ୍ଚା ଲଙ୍କା ଫ୍ରେଣ୍ଡସ୍ ଆଭେଲେବୁଲ୍ ଥାଏ। ଆଉ କଞ୍ଚା ଲଙ୍କା ଯେଉଁଟାକି ଆମର କିଛି ଦିନ ଗଲା ପରେ, ମାନେ ଗୋଟେ 2ରୁ 3 ଦିନ ଭିତରେ ଆମର ପଚି ଯାଇଥାଏ। ଜେନେରାଲି ଆମେ କଞ୍ଚା ଲଙ୍କା ଅଧିକ ନେଇକି ଆସିଥାଉ, ତ ପଚି ଯାଇଥାଏ। ତ କଞ୍ଚା ଲଙ୍କା କେମିତି ଆପଣଙ୍କର ନଷ୍ଟ ହେବନି, ମାନେ ମାସ ମାସ ଧରିକି ଆପଣ ରହିପାରିବ, ସେଇଟା ମୁଁ କହିବି। ଯେଉଁଟାକି କଞ୍ଚା ଲଙ୍କାର ସବୁଠୁ ମାନେ ମେଇନ୍ ପାର୍ଟ ନଷ୍ଟ ହୁଏ କ'ଣ ନା ତାର ଯେଉଁଟାକି ଡେମ୍ଫ। ତ ଦେଖିପାରୁଥିବେ, ଡେମ୍ଫ ଗୁଡ଼ାକ କ'ଣ ହୁଏ ନା ନଷ୍ଟ ହୋଇଯାଏ, ଯେଉଁଟାକି ପଚିଯାଏ ଡେମ୍ଫ ଜାଗାରେ ଆଉ ସେଇ କଞ୍ଚା ଲଙ୍କା ପୁରା ଲସ୍ ହେଇଯାଏ। ତ ଡେମ୍ଫ ଗୁଡ଼ିକୁ ପ୍ରଥମେ ଆପଣ କ'ଣ କରିବେ, କଞ୍ଚା ଲଙ୍କାର ଡେମ୍ଫ ଗୁଡ଼ିକୁ ଏମିତି ବାହାର କରିଦିଅନ୍ତୁ। ଆପଣଙ୍କ ଘରକୁ କଞ୍ଚା ଲଙ୍କା ଆସିଲା ପରେ ତ ଡେମ୍ଫ ଗୁଡ଼ାକ ପୁରା ବାହାର କରିକି ଆପଣ ତାକୁ ସବୁ କଞ୍ଚା ଲଙ୍କାର ବାହାର କରିନେବେ। ବାହାର କରି ଗୋଟେ ପଲିଥିନରେ ତାକୁ କଭର କରିକି ରଖିନେବେ, କାହିଁକି ନା କିମ୍ବା ଗୋଟେ କଭର, ଯେଉଁଟାକି କଭର ଜାର୍ରେ ଆପଣ ତାକୁ ରଖିକି ଫ୍ରିଜ୍ରେ ଆପଣ ରଖିଦିଅନ୍ତୁ। ଫ୍ରିଜ୍ରେ ନ ରଖିଲେ ବି ପାଖାପାଖି ଯେଉଁଟାକି ଆପଣଙ୍କୁ 8ରୁ 10 ଦିନ ପାଖାପାଖି ଫ୍ରିଜ୍ରେ ନ ରଖିଲେ ବି 10ରୁ ଦିନ ପାଖାପାଖି ଆପଣଙ୍କ ପୁରା ନଷ୍ଟ ହେବନି। ଆଉ ଫ୍ରିଜ୍ରେ ରଖିଲେ ପୁରା ମାସ ମାସ ଚାଲିବ, ମାନେ ମାସେ ଯାଇ ଆପଣ କଞ୍ଚା ଲଙ୍କା ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି କାମରେ ଆସିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକି ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ ସହିତ। ଆଉ ଯେଉଁଟାକି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଛାଡ଼ିବି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।